ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି ICAR, National Rice Research Institute, Cuttack ତରଫରୁ। ତ ଏଇ ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍, ଆପଣ ଦେଖିପାରୁଥିବେ ଡିସପ୍ଲେରେ। ତା'ର ୱେବସାଇଟ୍ ହେଇଛି, ଆପଣ ସର୍ଚ୍ଚରେ, ଗୁଗଲର ସର୍ଚ୍ଚ ଇଞ୍ଜିନରେ ଯାଇ icar.nrri.in search କରନ୍ତୁ। ତାପରେ ଏଥିରେ ଆପଣଙ୍କର ରିସେଣ୍ଟ ୱାକ୍ ଇଣ୍ଟରଭ୍ୟୁର ପେଜ୍ଟି ଅଛି, ଯେଉଁଥିରେ ଆପଣ ଦେଖିବେ ତିନି ଦୁଇଟି ଭ୍ୟାକେନ୍ସି ଦେଖେଇଛି ଦୁଇ ଜାଗାରେ। ତ ଏଥିରେ online interview senior research fellow ପାଇଁ NRRI Cuttack, interview date ଦେଇଛି 20/11/2021, 10:30 PM। ଏବଂ ଆଉ ଗୋଟେ ଦେଇଛି online interview for the ସେଇ senior research fellow and agriculture field operator, NRRI Cuttack. ତ ଏହାର ୱାକ୍ ଇନ୍ ଇଣ୍ଟରଭ୍ୟୁ ଡେଟ୍ ହେଉଛି 22/11/2021 ଏବଂ 23/11/2021। ତ ଏଇ ଦୁଇଟି ଯାକ ଆଡ଼ଭର୍ଟାଇଜମେଣ୍ଟ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, କ'ଣ ରହିଛି ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ବା ଆଡ଼ଭର୍ଟାଇଜମେଣ୍ଟ ପଢ଼ିପାରିବେ। ଏବଂ ତଳରେ ଦେଇଛି ବାୟୋଡାଟା ଫର୍ମଟି, ଯେଉଁଟାକି ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯିବା ପାଇଁ ଏ ଫର୍ମଟିକୁ ଡାଉନଲୋଡ଼୍ କରିବେ ଏବଂ ଫିଲ୍ଅପ୍ କରି ତା ସହିତ ଡକ୍ୟୁମେଣ୍ଟସ୍ ନେଇକି ଯିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି।
ଫ୍ରେଣ୍ଡସ୍, ଯଦି ଆପଣ ମୋର ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଯେଉଁଥିରେ କି ଆପଣଙ୍କୁ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣଙ୍କ ଇମେଲ୍ ID ଦେଇଛି eap322recruit@gmail.com। ଏହାର ଲାଷ୍ଟ ଡେଟ୍ ରହିଛି 9 ନଭେମ୍ବର। 9 ନଭେମ୍ବର ଆଗରୁ ଆପଣ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଯେତେବେଳକୁ ସର୍ଟ ଲିଷ୍ଟେଡ଼ ହେବ, ତା'ର PDF format ଆପଣ ସେଇ ୱେବସାଇଟ୍ରେ ଆଭେଲେବୁଲ୍ ହେଇଯିବ ଏବଂ ଆପଣଙ୍କୁ ଇମେଲ୍ ମଧ୍ୟ ଆସିଯିବ କିମ୍ବା ଫୋନରେ ଆଟେଣ୍ଡିଂ କରିବା ପାଇଁ ଫୋନ୍ ମଧ୍ୟ ଆସିଯିବ ଅନଲାଇନ୍ ଇଣ୍ଟରଭ୍ୟୁ ପାଇଁ। ତ ଆସନ୍ତୁ ଦେଖିବା ତା ପାଇଁ କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଫ୍ରେଣ୍ଡସ୍, ହେଇଛି କେଉଁ ପ୍ରୋଜେକ୍ଟରେ ଆପଣ କାମ କରିବେ। Name of the project, United Kingdom Research and Innovation Global Challenge Research Foundation for South Asian Nitrogen Hub project ରହିବ ଆପଣଙ୍କର। ତାପରେ ଆପଣଙ୍କର ପୋଜିସନ୍ ରହିବ senior research fellow SRF, agriculture field operator AFO। ଏଥିରେ ଗୋଟାଏ ଭ୍ୟାକେନ୍ସି ରହିଛି ଏବଂ ଏଗ୍ରିକଲଚର ଫିଲ୍ଡ ଉପରେ ଏଏଫ୍ଓରେ ମଧ୍ୟ ଗୋଟାଏ ଭ୍ୟାକେନ୍ସି ରହିଛି। ତ ଏଥିରେ ଆପଣଙ୍କର ପାର୍ ମନ୍ଥ ରିମୁନେରେସନ୍ ରହିବ 31,000 ପ୍ଲସ୍ HRA ଏବଂ ଏଏଫ୍ଓରେ ଆପଣଙ୍କର 15,000 ପାର୍ ମନ୍ଥ ଫିକ୍ସେଡ଼ ରହିବ। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିବା। ଏଏଫ୍ଓ ପାଇଁ ଆପଣ matric with +2 vocational pass କରିଥିବେ ଏଗ୍ରିକଲଚର ରିଲେଟେଡ଼ ସବଜେକ୍ଟ ନେଇ କିମ୍ବା matric with 2 years experience agriculture field ଥିବ, ତାହେଲେ ଆପଣ ଏଏଫ୍ଓ ପାଇଁ, ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ସିନିୟର ରିସର୍ଚ୍ଚ ଫେଲୋ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ଏଥିରେ ଆପଣଙ୍କର MSc agronomy, soil science, agriculture meteorology, micrometeorology, agriculture physics, environmental science ଏବଂ 4 କିମ୍ବା 5 ବର୍ଷର ବ୍ୟାଚଲର ଡିଗ୍ରୀ କରିଥିବେ, ତାହେଲେ ଆବେଦନ କରିବେ। ଏବଂ ଆଉ କ'ଣ କ୍ୱାଲିଫିକେସନ୍ ରହିଛି? Master degree in environmental science କିମ୍ବା life science, microbiology, chemistry, botany with 3 ବର୍ଷର ବ୍ୟାଚଲର ଡିଗ୍ରୀ ଏବଂ 2 ବର୍ଷର ମାଷ୍ଟର ଡିଗ୍ରୀ NET କ୍ୱାଲିଫିକେସନରେ। ତାପରେ ଆପଣ central government department agency for admission PhD with 2 ବର୍ଷର ରିସର୍ଚ୍ଚ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଫ୍ରେଣ୍ଡ, ଦେଖିବା ଏଥିରେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି 35 ବର୍ଷ ମିନିମମ୍ ଏବଂ ମ୍ୟାକ୍ସିମମ୍ 40 ବର୍ଷ। 35ରୁ 40 ବର୍ଷ ଭିତରେ ଥିଲେ ଆପଣ ଆବେଦନ କରିପାରିବେ, ଯେଉଁଟାକି ସିନିୟର ରିସର୍ଚ୍ଚ ଫେଲୋ ପାଇଁ। ଆଉ AFO ପାଇଁ ଆପଣ 18ରୁ 50 ବର୍ଷ ମଧ୍ୟରେ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ବୟସ 50 ରହିବ ଆପଣଙ୍କର ଏବଂ ମିନିମମ୍ 18। ତାପରେ ଆପଣଙ୍କ ଡେଟ୍, SRF ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ସିନିୟର ରିସର୍ଚ୍ଚ ଫେଲୋ ପାଇଁ 22/11/2021 11ଟା AM ଏବଂ AFO ପାଇଁ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି 23/11/2021। ତ ଏଥିରେ ଡ୍ୟୁରେସନ୍ ଅଫ୍ the project ଆପଣଙ୍କର 28/2/2024 till complete project, whichever earlier। Projector duration ଦେଇଛି 28/2/2024 ସୁଦ୍ଧା କମ୍ପ୍ଲିଟ୍ ହେବ। ତାର ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ NRRI କଟକରେ ପୋଷ୍ଟିଂ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଗୋଟାଏ ଭେକେନ୍ସି। ଆଉ ଗୋଟେ ସେଇ କଟକରେ ହିଁ ଭେକେନ୍ସି ଅଛି, ସେଇ ICAR ତରଫରୁ। ତ ସେ ନୋଟିଫିକେସନ୍ଟି ଦେଖିବା। ତ ଫ୍ରେଣ୍ଡସ୍, ଏଇ ହେଉଛି ଆଉ ଗୋଟେ ଭେକେନ୍ସି। ଏଥିରେ କିନ୍ତୁ ପ୍ରୋଜେକ୍ଟ ଅଲଗା, ଯେଉଁଥିରେ ଆପଣ ପ୍ରୋଜେକ୍ଟ ଦେଖିପାରୁଥିବେ CRP bio fortification project EAP 197। ଏଥିରେ ମଧ୍ୟ SRFର ଭେକେନ୍ସି ରହିଛି, ସିନିୟର ରିସର୍ଚ୍ଚ ଫେଲୋ। ଏଥିରେ ଗୋଟାଏ ଭେକେନ୍ସି ରହିଛି। ଏଥିରେ ଆପଣଙ୍କର ପେ ସ୍କେଲ୍ ରହିବ 31,000 per month plus HRA। ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିଛି ଦେଖିବା। କ୍ୱାଲିଫିକେସନ୍ ଆପଣଙ୍କର MSc with specialize plant breeding, plant biochemistry, plant biotechnology, genetics, plant physiology with 4-5 ବର୍ଷର ବ୍ୟାଚଲର ଡିଗ୍ରୀ ଥିବ। ତାପରେ ଆପଣ integrated degree B.Tech and M.Tech 5 ବର୍ଷର ଜେନେଟିକ୍, ବାୟୋଟେକ୍ନୋଲୋଜି, ବାୟୋକେମିଷ୍ଟ୍ରି ଥିବ, ତାହେଲେ ଆବେଦନ କରିପାରିବେ। କିମ୍ବା ଆପଣ MSc basic science, life science, plant physiology, molecular biology, biotechnology, biochemistry, genetic with ଆପଣଙ୍କର 2 ବର୍ଷର ରିସର୍ଚ୍ଚ ଏକ୍ସପିରିଏନ୍ସ ଏଗ୍ରିକଲଚର ଫିଲ୍ଡରେ ଥିବ, ତାହେଲେ ଆବେଦନ କରିପାରିବେ। କିମ୍ବା ଆପଣ PhD in botany କରିଥିବେ, ପ୍ଲାଣ୍ଟ ଫିଜିଓଲୋଜି କରିଥିବେ, ମଲିକୁଲାର ବାୟୋଲୋଜି କରିଥିବେ, biotechnology, biochemistry, genetic, plant breeding, life science, ତାହେଲେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ବୟସ ସୀମା ଦେଇଛି 35 ବର୍ଷ ଫର୍ ମେନ୍ ଏବଂ 40 ବର୍ଷ ଫର୍ ଓମେନ୍। ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ 35 ବର୍ଷ ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତ 40 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ତାପରେ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଦେଇଛି ଏଠି 20/11/2021 ସକାଳ 10ଟା 30 ସମୟରେ ଏବଂ ଏହାର ପ୍ରୋଜେକ୍ଟ ଡ୍ୟୁରେସନ୍ ଡେଟ୍ ଦେଇଛି 31/3/2022 ସୁଦ୍ଧା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଆପଣଙ୍କର NRRI Cuttack. ତ ଏଥିରେ ଆପଣ କେମିତି ଆବେଦନ କରିବେ? ଏଥିରେ ମଧ୍ୟ ସେମ୍ ପ୍ରୋସେସ୍ ରହିଛି। ଏଥିରେ ମେଲ୍ ID ଦେଇଛି ନାୟକ ବାଜିୟନ୍ତୀ, ସରି, nayakbaijayanti2007@gmail.com। ଏଥିରେ ଆପଣଙ୍କର ଇମେଲ୍ ମାଧ୍ୟମରେ ଆବେଦନ କରିବାର ଶେଷ ତାରିଖ ରହିଲା 11 ନଭେମ୍ବର 2021 ଏବଂ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଇମେଲ୍ କିମ୍ବା ଫୋନ୍ ଜରିଆରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ବା ଅନଲାଇନ୍ ଦ୍ୱାରା ଦେବା ପାଇଁ ପଡ଼ିବ। ତାହା ଆପଣ ୱେବସାଇଟ୍ରୁ ଅପଡ଼େଟ୍ ପାଇଯିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଦୁଇଟି ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କଟକ ତରଫରୁ ଥିଲା। ତ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆଉ କିଏ ଯଦି ଆବେଦନ କରିବେ ତାଙ୍କୁ ଜଣାଇ ଦିଅନ୍ତୁ କିମ୍ବା ଭିଡ଼ିଓଟିକୁ ସେୟାର କରନ୍ତୁ।